ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବ୍ଲକରେ ଥିବା ଏକମାତ୍ର ଶିଶୁ ଯତ୍ନ ଅନୁଷ୍ଠାନ ମା ମଙ୍ଗଳା ବାଳାଶ୍ରମକୁ ଆଜି ଦିବା 1:50 ସମୟରେ ମୟୂରଭଞ୍ଜର ମାନ୍ୟବର ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟୀ ବିଶ୍ୱାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଅନୁସୟା ସାହୁ, ବଡ଼ସାହି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବଡ଼ସାହି ତହସିଲଦାର, ଏକ୍ସଟେଣ୍ଡ ଯନ୍ତ୍ରୀ ବଡ଼ସାହି ଆଦି ପରିଦର୍ଶନରେ ଆସିଥିଲେ। ଶିଶୁ ଯତ୍ନ ଅନୁଷ୍ଠାନର ସମସ୍ତ ପିଲାଙ୍କ ରୁମ୍ ବୁଲି ଦେଖିଥିଲେ ଏବଂ ପିଲାମାନଙ୍କ ସହିତ ସେମାନଙ୍କର ରହିବା, ଖାଇବା, ପାଠ ପଢ଼ିବା ଆଦିର ସୁବିଧା ଦିଆଯାଉଥିବାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ତା ସହିତ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଜେନା ଏବଂ ପରିଚାଳକ ଦୀପକ କୁମାର ଜେନା ଦ୍ୱୟକୁ ଅନୁଷ୍ଠାନର କ'ଣ ଆବଶ୍ୟକ ଅଛି ବୋଲି ପଚାରି ବୁଝିଥିଲେ। ଆବଶ୍ୟକତା ଜଣାଇଲେ ମୁଁ ଯେତେ ସମ୍ଭବ ଯୋଗାଇ ଦେବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷରେ ଜିଲ୍ଲାପାଳ ସବୁ ଠିକ୍ଠାକ୍ ଥିବାର ଦେଖି ଖୁସି ହୋଇଥିଲେ ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କୁ ତାଙ୍କ ଉତ୍ତମ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ତାପସ ରଞ୍ଜନଙ୍କ ସହ ବାଲେଶ୍ୱରରୁ ବୀରକିଶୋର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।